ଓଡିଶା ରାଜସ୍ୱ ଅମଲା ସଂଘର 2017 ମସିହାଠାରୁ ବହୁ ପ୍ରତୀକ୍ଷିତ ପୃଥକ ପାହ୍ୟା ଦାବି ରାଜ୍ୟ ସରକାର ପୂରଣ କରିବା ସହିତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସମସ୍ତ ରାଜସ୍ୱ ସଦସ୍ୟ ଓ ସଦସ୍ୟାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ପୁରୀ ଜିଲ୍ଲାର ସମସ୍ତ ରାଜସ୍ୱ ଅମଲା କର୍ମଚାରୀ ଏହାକୁ ଏକ ସ୍ମରଣୀୟ ଓ ଐତିହାସିକ ଦିବସ ରୂପେ ବର୍ଣ୍ଣନା କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ରାଜସ୍ୱ ଅମଲା ସଂଘର ମୁଖ୍ୟ ଦିଗ୍ଦର୍ଶକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମସ୍ତ ପଦାଧିକାରୀଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସମବେତ ହୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଓଡିଶା ରାଜସ୍ୱ ଅମଲା ସଂଘର ପୁରୀ ଶାଖା ସଭାପତି ଆଶିଷ କୁମାର ସାମନ୍ତରାୟ, ସମ୍ପାଦକ ପ୍ରଣବ କୁମାର ଚିନରା, ଉପସଭାପତି ସୁକାନ୍ତ କୁମାର ପଲେଇ, କାର୍ଯ୍ୟକାରୀ ସଭାପତି ପ୍ରତାପ ଚନ୍ଦ୍ର ମଲ୍ଲିକ, ଲଭଲି ରାଣୀ ପରିଡ଼ା, ଲକ୍ଷ୍ମୀପ୍ରିୟା ମଲ୍ଲିକ, ମାନସ କୁମାର ପାତ୍ରଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନା ପ୍ରଣବ କୁମାର ଚିନରା, ମୁଁ ଓଡ଼ିଶା ରାଜସ୍ୱ ଅମଲା ସଂଘ ପୁରୀ ଜିଲ୍ଲାର ସାଧାରଣ ସମ୍ପାଦକ। ଆଜି ଆମେ ଏଠି ଆମର ବହୁ ପ୍ରତୀକ୍ଷିତ ଯେଉଁ ଆମର ସ୍ପେଶାଲ କ୍ୟାଡର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ସ୍ପେଶାଲ କ୍ୟାଡର ଦାବିଟିକୁ ମାନି ନେଇଛନ୍ତି ଏବଂ ତା'ର ନୋଟିଫିକେସନ୍ ଜାରି କରିଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍, ଆମର ଓଡ଼ିଶା ରାଜସ୍ୱ ଅମଲା ସଂଘର ମୁଖ୍ୟ ମାର୍ଗଦର୍ଶକ ଶ୍ରୀ ପ୍ରଣବ ପ୍ରକାଶ ଦାସ ସାର୍ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ବରିଷ୍ଠ ଅଧିକାରୀଗଣଙ୍କୁ ଆମେ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛୁ। ଏହାପରେ ମଧ୍ୟ ଆମେ ଆଶାବାଦୀ ଅଛୁ ଯେ ସରକାର ଆମର ଯେଉଁ ଆଉ ଗୋଟିଏ ଦାବି ଅଛି ଏଣ୍ଟ୍ରି ଲେବୁଲ୍ 4200, ସେଇଟା ମଧ୍ୟ ସରକାର ଆମର ରିଷ୍ଟ୍ରକ୍ଚର କରି ଶୁଣିବେ।